ନିର୍ବାଚନ ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ନିର୍ବାଚନ ସମୟରେ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରସ୍ତୁତି ବୈଠକ ଚାଲିଛି। ମାଓ ଉପଦ୍ରବ ଅଞ୍ଚଳରେ ସୁରକ୍ଷା ନେଇ ସମୀକ୍ଷା କରୁଛନ୍ତି ପୋଲିସ ଡିଜି। ଡିଜି କ୍ୟାମ୍ପ ଅଫିସରେ ଚାଲିଛି ଏ ସମୀକ୍ଷା ବୈଠକ। ନିର୍ବାଚନ ସମୟରେ ପଡ଼ୋଶୀ ରାଜ୍ୟଙ୍କ ସହ ସମନ୍ୱୟ ରକ୍ଷା କରି ପଦକ୍ଷେପ ନିଆଯିବ। ମାଓ ଉପଦ୍ରୁତ ଅଞ୍ଚଳ ସହ ସଂଯୋଗ କରୁଥିବା ପଡ଼ୋଶୀ ରାଜ୍ୟର ଡିଜିମାନଙ୍କ ସହ ଖୁବ୍ ଶୀଘ୍ର ବୈଠକ ହେବ ବୋଲି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କ'ଣ କ'ଣ ସବୁ ଆଲୋଚନା ଚାଲିଛି?
ଦେଖନ୍ତୁ ମନୋଜ, ଆଜି ପୋଲିସ ଡିଜି ଆର୍.ପି. ଶର୍ମାଙ୍କ ଯେଉଁ ଭୁବନେଶ୍ୱର କ୍ୟାମ୍ପ ଅଫିସ ରହିଛି, ସେ କାର୍ଯ୍ୟାଳୟରେ ଯେଉଁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ବିଶେଷ କରି ଗୁଇନ୍ଦା ବିଭାଗର ସ୍ପେଶାଲ ଡିଜି ଯିଏ ଅଛନ୍ତି ଅରୁଣ ରାୟ, ତାଙ୍କ ସହିତ ଏକ ବୈଠକ ହେଇଛି ଏବଂ ବୈଠକରେ ଯେଉଁ ମାଓ ଅଞ୍ଚଳ ରହିଛି, ମାଓ ଅଞ୍ଚଳରେ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ ନିର୍ବାଚନ ସମୟରେ ଏବଂ ମାଓ ଅଞ୍ଚଳରେ କିଭଳି ସୁରୁଖୁରୁରେ ନିର୍ବାଚନକୁ କରାଯିବ, ସେଥିପାଇଁ ଏହି ଆଲୋଚନା ହେଇଥିଲା। ଏବଂ ଆହୁରି ମଧ୍ୟ ରହିଛି ଯେ ଏହି ଆଲୋଚନାରେ ଯେଉଁ ପଡ଼ୋଶୀ ରାଜ୍ୟ ରହିଛି ଆମର, ଯେଉଁ ମାଓ ଉପଦ୍ରୁତ ଅଞ୍ଚଳ ପରିସରରେ ଯେଉଁ ପଡ଼ୋଶୀ ରାଜ୍ୟ ରହିଛି ପାଖରେ, ସେ ପଡ଼ୋଶୀ ରାଜ୍ୟର ଡିଜିମାନଙ୍କ ସହିତ ଖୁବ୍ ଶୀଘ୍ର ବୈଠକ କରାଯିବ। ଏବଂ ପଡ଼ୋଶୀ ରାଜ୍ୟରେ ଯେଉଁଭଳି ଭାବରେ ମାଓ, ଯେମିତିକି ଛତିଶଗଡ଼ରେ ଏବେ ମାଓ ଉପଦ୍ରୁତ ଅଧିକ ବଢ଼ିବାରେ ଲାଗିଛି, ସେଠୁ ଓଡ଼ିଶା ପଶି ଆସିବାର ସମ୍ଭାବନା ଦେଖାଦେଇଛି। ମାଓବାଦୀମାନେ କିଛି ଘଟଣା ଅଘଟଣ ଘଟାଇ ପଡ଼ୋଶୀ ରାଜ୍ୟରୁ ଓଡ଼ିଶାକୁ ପ୍ରବେଶ କରିବାର ସମ୍ଭାବନା ଦେଖାଦେଇଛି। ତେଣୁ ବର୍ଡ଼ର ଲାଇନ୍ରେ ଉଭୟ ରାଜ୍ୟର ପୋଲିସ ଏବଂ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସୁରକ୍ଷାକର୍ମୀ CRPF ହୁଅନ୍ତୁ, BSF ହୁଅନ୍ତୁ, ସେମାନେ କିଭଳି ଭାବରେ ନିଜ ଭିତରେ ସମନ୍ୱୟତା ରକ୍ଷା କରି କାର୍ଯ୍ୟ ତୁଲାଇବେ, ତାକୁ ମଧ୍ୟ ଏ ଆଲୋଚନାରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଖୁବ୍ ଶୀଘ୍ର ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶ ଏ ତିନୋଟି ରାଜ୍ୟର ଡିଜିଙ୍କ ସହିତ ସମନ୍ୱୟ ବୈଠକ କରାଯିବ। ବୈଠକରେ ଯାହା ନିଷ୍ପତ୍ତି ବା ଯାହା ନିଷ୍କର୍ଷ ବାହାରିବ, ତା ଉପରେ ନିଶ୍ଚିତ ଭାବରେ ଯେଉଁ ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ସେ ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। କିଭଳି ଭାବରେ ଯେଉଁ ପଡ଼ୋଶୀ ରହିଛି, ରାଜ୍ୟ ରହିଛି ଏବଂ ଯେଉଁ ଆମର ମାଓ ଅଞ୍ଚଳ ରହିଛି, ସେ ମାଓ ଅଞ୍ଚଳ ମାନଙ୍କରେ କିଭଳି ସୁରକ୍ଷା ଦିଆଯିବ, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଆମେ ସିଧାସଳଖ ବର୍ତ୍ତମାନ ପୋଲିସ ଡିଜି ଅଛନ୍ତି। ସାର୍, ଆଜି ଯେଉଁ ଆଲୋଚନା, ସାର୍, ଆଲୋଚନା ଉପରେ ଟିକେ, ସାର୍ ଟିକେ ଆଜିର ଆଲୋଚନା, ସାର୍, ଆଜିର ଯେଉଁ ଆଲୋଚନା ଇଲେକ୍ସନ ପାଇଁ ଯେଉଁ ପଡ଼ୋଶୀ ରାଜ୍ୟ ଡିଜିମାନଙ୍କୁ ଡକାଯିବ। ନାଇଁ ସାର୍, ନାଇଁ ସାର୍, ସାର୍, ଆଜି ଯେଉଁ ଆଲୋଚନା ହେଇଥିଲା, ପଡ଼ୋଶୀ ରାଜ୍ୟର ଡିଜିମାନଙ୍କୁ ଡକାଯିବ ଏବଂ କ'ଣ ସବୁ ରହିଛି ତା ଭିତରେ?
ନାଇଁ, ଦେଖନ୍ତୁ, ଏଠା ଆଜି ଆମର ଗୋଟେ ପ୍ରିପାରେଟରୀ ମିଟିଂ କଲୁ, जो कि 22 ଫେବୃଆରୀରେ ଯେଉଁ ଆମର ଇଣ୍ଟର ଷ୍ଟେଟ୍ କୋଅପରେସନ୍ ମିଟିଂ ହେବାକୁ ଯାଉଛି। ସ୍ପେଶାଲି ଜେନେରାଲ ଇଲେକ୍ସନକୁ ଦୃଷ୍ଟିରୁ ରଖିକରି ସେ ଇଣ୍ଟର ଷ୍ଟେଟ୍ କୋଅପରେସନ୍ ମିଟିଂ ହେବ। ସେଥିରେ ମୁଖ୍ୟ ବିଷୟ ଆଲୋଚନାର କ'ଣ ହେବ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିଥିଲୁ। ଅବଭିୟସଲି ଗୋଟେ ତ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମର ପଏଣ୍ଟ ଅଛି ଆମର ପଡ଼ୋଶୀ ରାଜ୍ୟମାନଙ୍କ ସହିତ, ଆଉ ଗୋଟେ ଇଲେକ୍ସନ୍ ସମୟରେ ଯେଉଁ ଅପରାଧୀମାନେ ବର୍ଡ଼ରରୁ ଉଭୟ ପଟେ ଯେଉଁ ମୁଭମେଣ୍ଟ କରୁଛି ଅଥବା ଇନକ୍ରିମିନେଟିଂ ଆର୍ଟିକଲ୍ସ ଗୁଡ଼ା ଅଛି, ଡ୍ରଗ୍ସ ଅଛି, ଅନ୍ୟ ଜିନିଷ ଅଛି, ସେ ବିଷୟରେ ସେମାନଙ୍କ ସହିତ ଆଲୋଚନା କରିବୁ। ଆମର last border cooperation meeting last year ହେଇଥିଲା। ସେଥିରେ ଡ୍ରଗ୍ସ ଆଉ ଅପରାଧୀମାନଙ୍କ ବିଷୟରେ ବିଭିନ୍ନ ପ୍ରକାରର ସ୍ପେସିଫିକ୍ ଇସ୍ୟୁଜ୍ ବି ଥିବା, ଆର୍ମସର ଯେଉଁ ଫ୍ଲୋ ହେଉଛି, ଇଲିଗାଲ ଆର୍ମସ ସେପଟରୁ ଆମେ ଷ୍ଟେଟ୍କୁ ଆସୁଛି, ସେ ବିଷୟରେ ବି ଆଲୋଚନା ହେଇଥିଲା। ପୁନର୍ବାର ଆମେ ତାକୁ ଆଉଥରେ ରିଭ୍ୟୁ କରିବୁ। ସୋ ସେ ଦୃଷ୍ଟିରୁ ଆଜି ଆମର ଇଏ ମିଟିଂ ଥିଲା।
ସାର୍, ଯୋଉ ଜାମ୍ମୁ କାଶ୍ମୀରରେ ଓଡ଼ିଆ ପିଲା ରହୁଛନ୍ତି, ତାଙ୍କ ପାଇଁ ସାର୍ କିଛି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ସେଇଟା ନାହିଁ।
ନାଇଁ, ଶୁଣନ୍ତୁ, ଜମ୍ମୁ କାଶ୍ମୀରରେ ତ ଭାରତରୁ ବିଭିନ୍ନ ରାଜ୍ୟରୁ ବିଭିନ୍ନ କାର୍ଯ୍ୟ ପାଇଁ ଲୋକ ଯାଇକରି ରହୁଛନ୍ତି। ସେ ବିଷୟରେ ଆମେ କିଛି ନିର୍ଦ୍ଦିଷ୍ଟ ସେମିତି କିଛି ଥ୍ରେଟ୍ ପରସେପସନ୍ର ଆମ ପାଖରେ ଖବର ନାହିଁ। ଯଦି କିଛି ସେଇ ପ୍ରକାରର ତାଙ୍କର ସୁରକ୍ଷାକୁ ନେଇକରି କିଛି ଦୃଷ୍ଟିକୁ ଆସିବ, ତ ନିଶ୍ଚିତ ରୂପରେ ଆମେ ତାଙ୍କର ଜମ୍ମୁ କାଶ୍ମୀର ପୁଲିସ ସହିତ ସେଇଟା ଟେକଅପ୍ କରିବା। ପରନ୍ତୁ ଏବେ ପର୍ଯ୍ୟନ୍ତ ଆମ ପାଖରେ ସେ ପ୍ରକାରର କିଛି ଇନଫର୍ମେସନ୍ ନାହିଁ।
Thank you.
ଯେମିତି ମନୋଜ ଶୁଣୁଥିଲେ, ପୋଲିସ ଡିଜି କହୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନରେ କିଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରାଯିବ, ଯେଉଁ ରାଜ୍ୟମାନେ ଅଛନ୍ତି, ପଡ଼ୋଶୀ ରାଜ୍ୟ ଅଛନ୍ତି, ଯେଉଁ ଅଞ୍ଚଳରେ ରହିଛି ମାଓ ଉପଦ୍ରୁତ ଅଞ୍ଚଳ ରହିଛି, ସେଠି ପଡ଼ୋଶୀ ରାଜ୍ୟର ଡିଜିମାନଙ୍କ ସହିତ ଆଲୋଚନା କରାଯିବା ପରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ସେହି ବ୍ଲୁ ପ୍ରିଣ୍ଟ ଅନୁଯାୟୀ ନିର୍ବାଚନ ଯେଉଁ ଆସୁଛି ଆଗକୁ ନିର୍ବାଚନ, ସେ ନିର୍ବାଚନରେ ମାଓବାଦୀଙ୍କର ଯେଉଁ ଡ୍ରଗ୍ସ ବେପାର ହେଉ କିମ୍ବା ମାଓବାଦୀମାନଙ୍କର ଯେଉଁ ଅସ୍ତ୍ରଶସ୍ତ୍ରକୁ କିଭଳି ଭାବରେ ପ୍ରତିହତ କରାହେବ, କେତେ ଡେଭଲପମେଣ୍ଟ ହେବେ ସେଠି ଫୋର୍ସ, ଏସ୍ଓଜି କେତେ ଡେଭଲପମେଣ୍ଟ ହେବେ, ପୁଣି କେନ୍ଦ୍ରୀୟ ବାହିନୀ କେତେ ପ୍ଲାଟୁନ୍ ମଗାଯିବ କେନ୍ଦ୍ରକୁ, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।